ସିବିଆଇ ଜାଲରେ ଇଡିର ଡେପୁଟି ଡାଇରେକ୍ଟର। ଲାଞ୍ଚ ନେବା ବେଳେ ମାଡ଼ି ବସିଲା ସିବିଆଇ। 20 ଲକ୍ଷର ନଗଦ ନେବା ବେଳେ କାଲା କାବୁ। ଇଡି ଡେପୁଟି ଡିରେକ୍ଟର ଚିନ୍ତନ ରଘୁବଂଶୀଙ୍କୁ ପଚରା ଉଚରା। ଏକ ମାମଲାର ରଫାଦଫା ପାଇଁ ଚାଲିଥିଲା ଡିଲ୍। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ସିବିଆଇ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବୋଟେତୋଙ୍ଗ ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ଲୁଚାଇ ରଖିଥିଲେ ମାଓବାଦୀ। କମ୍ବିଂ ଅପରେସନ ବେଳେ ଉଦ୍ଧାର କଲେ କୋବ୍ରା ବାହିନୀ ସହ ପୋଲିସର ମିଳିତ ଟିମ୍। କେଉଁଠୁ ଆସିଥିଲା ମାଓ ସାମଗ୍ରୀ, ଚାଲିଛି ତନାଘନା। ଦେଶରେ ବଢ଼ି ଚାଲିଛି କରୋନାର କାୟା। ମୋଟ 1200 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ର ଓ କେରଳରେ ସର୍ବାଧିକ ପଜିଟିଭ। କର୍ଣ୍ଣାଟକରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ସୂଚନା। ଏବେ ବି କର୍ଣ୍ଣାଟକରେ 100 ଆକ୍ଟିଭ ରୋଗୀ। ମାସ୍କ ପିନ୍ଧିବାକୁ ମେଡିକାଲ କର୍ମୀଙ୍କୁ ପରାମର୍ଶ। ଆସନ୍ତାକାଲିଠାରୁ ରାଜ୍ୟରେ ବଦଳିବ ପାଗ, କମିବ ବର୍ଷାର ପରିମାଣ। ଜୁନ୍ 1 ତାରିଖରୁ ବର୍ଷା ହ୍ରାସ ପାଇବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବେ ଲଘୁଚାପ ପ୍ରଭାବରେ ଲାଗି ରହିଛି ବର୍ଷା। 11 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଉପକୂଳ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ସତର୍କତା। ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ନ ଯିବାକୁ ପରାମର୍ଶ। ରାଜ୍ୟରେ ବାଧ୍ୟତାମୂଳକ ନୁହେଁ ପ୍ରିପେଡ୍ ମିଟର। ଗ୍ରାହକମାନେ ନିଜ ସୁବିଧା ଅନୁସାରେ ଲଗାଇ ପାରିବେ ପ୍ରିପେଡ୍ ମିଟର। ଶକ୍ତି ବିଭାଗ ପକ୍ଷରୁ ଦିଆଗଲା ସୂଚନା। ଅଧିକ ବିଲ୍ ଆସୁଥିବା ଅଭିଯୋଗକୁ ନେଇ ଗ୍ରାହକଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ଠିକ୍ ସେ କାମ କରୁଥିଲେ 5 ବର୍ଷ ପର୍ଯ୍ୟନ୍ତ ଲାଗିବନି ମିଟର। ସରିଲା ମହାପ୍ରଭୁ ଲିଙ୍ଗରାଜଙ୍କ ଆଦ୍ୟ ପର୍ବ ମଙ୍ଗନ। ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ହରଗୌରୀ। ରାତି 8ଟାରେ ବିଜେ କରିବେ ଶ୍ରୀ କପିଳନାଥ। ରାତ୍ର 11ଟାରେ ବରାଗ୍ନୁଗମନ କାର୍ଯ୍ୟକ୍ରମ। ଭୋର 3ଟା ସୁଦ୍ଧା ପଡ଼ିବ ହାତଗଣ୍ଠି। ସାମିଲ ହେବେ ହଜାର ହଜାର ଶ୍ରଦ୍ଧାଳୁ। ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଇପିଏଲ୍ ରୋମାଞ୍ଚକର ମୁକାବିଲା। ପଞ୍ଜାବକୁ 8 ୱିକେଟରେ ହରାଇ ଫାଇନାଲରେ ବାଙ୍ଗାଲୋର। ଟାର୍ଗେଟକୁ 10 ଓଭରରେ ହାସଲ। ସୟୁଜ ଶର୍ମା ମ୍ୟାନ୍ ଅଫ୍ the match. 9 ବର୍ଷ ପରେ ଫାଇନାଲରେ ଏଣ୍ଟ୍ରି। ଆଜି ମୁମ୍ବାଇ ଓ ଗୁଜୁରାଟ ମଧ୍ୟରେ ଖେଳାଯିବ ଏଲିମିନେଟର ମ୍ୟାଚ୍।